ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମର ଏଇ ଅନୁଚିନ୍ତା ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏଇ 40ଟି ଅନୁଚିନ୍ତା ଆପଣମାନଙ୍କ ସହିତ ଆମେ ସେୟାର କରିବାକୁ ଯାଉଛୁ। ଚାଲନ୍ତୁ ଜାଣିବା ପ୍ରଥମେ କ'ଣ ରହିଛି। ବନ୍ଧୁଗଣ, ପୂଜା ଘରେ ଗୋଟେ ଏମିତିକା ଜିନିଷ ରଖନ୍ତୁ ଯାହାକି ଘରକୁ ଆପଣଙ୍କର ଆପେ ଆପେ ଧନ ଆସିବ, ଧନର ଅଭାବ କେବେ ହେଲେ ରହିବ ନାହିଁ। ନମ୍ବର 2, ସମସ୍ତେ ଇଚ୍ଛା କରନ୍ତି ସେମାନଙ୍କ ନିକଟରେ ଧନର ଅଭାବ ନ ହେଉ ବୋଲି, ଟଙ୍କା ସଞ୍ଚୟ ହେଉ। ଏହା କିପରି ହେବ ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ମା ଲକ୍ଷ୍ମୀ ସର୍ବଦା ସେମାନଙ୍କ ଉପରେ ନିଜର କୃପା ରଖନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଏଭଳି ଇଚ୍ଛା ଥିଲେ କିଛି ସରଳ ଉପାୟ ଆପଣଙ୍କୁ ଆମେ ଜଣାଇବାକୁ ଯାଉଛୁ। ଏହି ସରଳ ଉପାୟ ଜାଣିବା ପୂର୍ବରୁ କିଛି ହିତବାଣୀ ମନେ ରଖିବ, ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ। ଶନିବାର ଦିନ ସୋରିଷ ତେଲ ଦାନ କରିବା ଦ୍ୱାରା ଆଉ କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ। ନମ୍ବର 6, ଗୋଟିଏ କାଚ ପାତ୍ରରେ କିଛି ଲୁଣ ରଖି ଘରର ଯେକୌଣସି କୋଠରୀରେ ରଖିବା ଦ୍ୱାରା ସକାରାତ୍ମକ ବୃଦ୍ଧି ପାଇଥାଏ। ନମ୍ବର 7, ଘରେ ସୋରିଷ ତେଲରେ ଲବଙ୍ଗ ପକାଇ ଦୀପ ଜାଳିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇ ଶୁଭତ୍ୱ ପ୍ରକାଶ କରିଥାଏ। ନମ୍ବର 8, ରବିବାର ଦିନ ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି ଆଉ ନିଜର ମନ ବାଞ୍ଛିତ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ବନ୍ଧୁଗଣ, ଯଦି ଆପଣ ପ୍ରତ୍ୟେକ ଦିନ ରୁଟି କରିବା ସମୟରେ ଗାଈଙ୍କ ପାଇଁ ଗୋଟେ ରୁଟି ବନେଇକି ରଖିବେ, ତାହା ବି ମଧ୍ୟ ମଙ୍ଗଳ ହୋଇଥାଏ। ତାଙ୍କୁ ଗୁଡ଼ ଆଉ ରୁଟି ଦେବେ। ରବିବାର ଦିନ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ନମ୍ବର 10, ରବିବାର ଦିନ ତେଲ ଲୁଣ ସେବନ କରିବା ଉଚିତ ନୁହେଁ ଏବଂ ରବିବାର ଦିନ ମଦ ମାଂସ ଆଦି ଖାଇବା ଉଚିତ ନୁହେଁ। ନମ୍ବର 11, ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରିବା ଉଚିତ। ଏହାଦ୍ୱାରା ବୁଦ୍ଧି ବିବେକ ବଳ ଆଉ ସରକାରୀ ଚାକିରିରେ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ନମ୍ବର 12, ମାନ୍ୟତା ଅନୁସାରେ ଗଙ୍ଗାଜଳ ପାନ କରିବା ଦ୍ୱାରା ନିମୋନିଆ ଏବଂ ମସ୍ତିଷ୍କ ଜ୍ୱର ଆଦି ରୋଗ ଭଲ ହୋଇଥାଏ। ନମ୍ବର 13, ପ୍ରତ୍ୟେକ ଦିନ ଘର ସଫା କରିସାରିବା ପରେ ଗଙ୍ଗା ଜଳ ସବୁ କୋଠରେ ଛିଞ୍ଚନ କଲେ ମନରେ ଶାନ୍ତି ଆଉ ଅଶୁଭ ଶକ୍ତି ଦୂର ହୋଇଥାଏ। ନମ୍ବର 14, ପ୍ରତ୍ୟେକ ଦିନ ସୋମବାର ଦିନ ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 15, ଘରେ ସବୁବେଳେ ଗଙ୍ଗାଜଳ ତମ୍ବା କିମ୍ବା ଚାନ୍ଦିର ପାତ୍ରରେ ରଖିବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 16, ଘରେ ଗଙ୍ଗାଜଳ ରଖୁଥିବା ସ୍ଥାନକୁ ସଫାସୁତୁରା ରଖିବା ଦ୍ୱାରା ପ୍ରତ୍ୟେକ ଦିନ ଗଙ୍ଗାଜଳ ପାନ କରିବା ଦ୍ୱାରା ଶରୀର ନିରୋଗୀ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଅନୁଚିନ୍ତା ଗୁଡ଼ିକ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ ସେୟାର କରିବେ ଆମର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି। ନମ୍ବର 17, ସମୟରେ ଦିନ ଭିତରେ ସମୟରେ କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଥାଏ ଏବଂ ଶରୀର ଅସୁସ୍ଥ ହେବା ସହିତ ଆୟୁ ମଧ୍ୟ କମିଯାଇଥାଏ। ନମ୍ବର 18, ମୁଣ୍ଡରେ ତେଲ ଲଗାଇବା ପରେ ବଳିଥିବା ତେଲ ଦେହରେ ମାରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ। ନମ୍ବର 19, କେବେ ବି ବାମ ହାତରେ ପାଣି ପିଇବା ଉଚିତ ନୁହେଁ କିମ୍ବା ନିବସ୍ତ ହୋଇକି ଶୋଇବା ଉଚିତ ନୁହେଁ। ନିବସ୍ତ ହୋଇକି ଗାଧୋଇବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ଧନ ହାନି ଆଉ ପରିବାରରେ ସମସ୍ୟା ଆଦି ଦେଖାଦେଇଥାଏ। ନମ୍ବର 20, କେବେ ବି ନିଜ ମୁଣ୍ଡକୁ ଦୁଇ ହାତରେ କୁଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ହୋଇଥାଏ। ନମ୍ବର 21, ବସିଲା ବେଳେ କିମ୍ବା ଶୋଇଲା ବେଳେ କେବେ ବି ଗୋଡ଼ ଉପରେ ଗୋଡ଼ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ଏବଂ ଆୟୁ ଦୁଇଟି ଯାକ କମ୍ ହୋଇଯାଇଥାଏ। ନମ୍ବର 22, ମଣିଷ ଶରୀରର 70 ଭାଗ ପାଣି ହୋଇଥାଏ ଏବଂ ଅଧିକ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହିବ ଏବଂ ଅନେକ ରୋଗ ଆଦି ଦୂର ହେବାରେ ସାହାଯ୍ୟ କରିଥାଏ। ନମ୍ବର 23, ସ୍ୱଚ୍ଛ ପାଣି ପିଇବା ଦ୍ୱାରା ଗଣ୍ଠି ଜାଗାରେ ଚିକଣତ୍ୱ ରହିଥାଏ, ଯାହାଫଳରେ ଗଣ୍ଠି ଦରଜ କମ୍ କରିଥାଏ। ନମ୍ବର 24, ଗଳା ଯଦି ଦରଜ ହୁଏ କିମ୍ବା ସଂକ୍ରମିତ ହୋଇଥାଏ, ତେବେ ଉଷୁମ ପାଣି ପିଇବା ଦ୍ୱାରା ଦୂର ହେବାରେ ସାହାଯ୍ୟ କରେ। ନମ୍ବର 25, ଶରୀରରେ ପାଣି ଅଭାବରୁ ମୁଣ୍ଡ ବିନ୍ଧାର ସମ୍ଭାବନା ହୋଇଥାଏ, ତେବେ ଉଷୁମ ପାଣି ପିଇବା ଦ୍ୱାରା ଏହା ଦୂର ହୋଇଥାଏ। ନମ୍ବର 26, ସ୍ୱଚ୍ଛ ପାଣି ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟା ଦୂର ହେବାରେ ସାହାଯ୍ୟ କରେ ଏବଂ ପେଟ ମଧ୍ୟ ସଫା ରହିଥାଏ।
ନମ୍ବର 27, ଯଦି କୌଣସି ସମୟରେ ମନ ବହୁତ ବିଚଳିତ ହେଉଛି, ତେବେ ଆପଣ ସ୍ୱଚ୍ଛ ପାଣି ପିଇବା ଦ୍ୱାରା ଏହା ଦୂର ହେବାରେ ସାହାଯ୍ୟ କରିଥାଏ। ନମ୍ବର 28, ଉଷୁମ ପାଣି ପିଇବା ଦ୍ୱାରା ଶରୀରରୁ ରାସାୟନିକ ପଦାର୍ଥ ବାହାରିଯାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଠିକ୍ ରହେ। ନମ୍ବର 29, ସକାଳୁ ଉଠିଲା ପରେ ଉଷୁମ ପାଣି ପିଇବା ଦ୍ୱାରା ଆଖି ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ, ଦୃଷ୍ଟିଶକ୍ତି ଠିକ୍ ରହିଥାଏ। ନମ୍ବର 30, ବନ୍ଧୁଗଣ, ବାସ୍ତୁ ଅନୁଯାୟୀ ଘରର ପ୍ରତ୍ୟେକ ସ୍ଥାନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପୂଜା ସ୍ଥାନ। ଘରେ ପୂଜା କକ୍ଷ ସଠିକ୍ ସ୍ଥାନରେ ରହିଲେ ସକାରାତ୍ମକ ଶକ୍ତି ପ୍ରବେଶ କରିବା ସହ ଅତ୍ୟନ୍ତ ଶୁଭ ଫଳ ହୋଇଥାଏ। ନମ୍ବର 31, ଜ୍ୟୋତିଷଙ୍କ ମତ ଅନୁଯାୟୀ ଏପରି କିଛି ଜିନିଷ ଅଛି ଯାହାକୁ ଠାକୁର ଘରେ ରଖିଦେବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ୟା ଆଦି ଦୂର ହେବା ସହିତ ସୁଖ ସମୃଦ୍ଧି ଉନ୍ନତି ସହ ଟଙ୍କା ପଇସାର ଅଭାବ ମଧ୍ୟ ଦୂର ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଏହିସବୁ ବିଷୟରେ। ଏପରି ଜିନିଷ କୌଣସି ଜିନିଷ ଯେ ଠାକୁର ଘରେ ରଖିଦେବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଦୂର ହୋଇଯାଏ। ତ ଏହାକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏହିପରି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆମେ ଆପଣମାନଙ୍କ ପାଖକୁ ନେଇକି ଆସିବୁ। ନମ୍ବର 33, ବନ୍ଧୁଗଣ, ଗଙ୍ଗା ଜଳକୁ ଖୁବ୍ ପବିତ୍ର ବୋଲି ମନାଯାଏ। ତେବେ ଠାକୁର ଘର ହେଉଛି ବହୁତ ପବିତ୍ର ସ୍ଥାନ, ଯେଉଁଠାରେ କି ଗଙ୍ଗା ଜଳ ରଖିବା ଦ୍ୱାରା ଠାକୁର ଘରେ କ'ଣ ହୁଏ ନା, ଘରେ ଛିଞ୍ଚିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହେବା ସହିତ ନକାରାତ୍ମକ ଶକ୍ତି ଆଦି ଦୂର ହୋଇଥାଏ। ଠାକୁର ଘରେ ଶଙ୍ଖ ରଖି ପୂଜା କରିବା ଦ୍ୱାରା ଖୁବ୍ ଲାଭ ମିଳିଥାଏ। ଶଙ୍ଖ ବଜାଇବା ଦ୍ୱାରା ଏହାର ପବିତ୍ର ଧ୍ୱନି କାରଣରୁ ଘରେ ସବୁବେଳେ ଶାନ୍ତି ରହିଥାଏ। ନମ୍ବର 36, ଘରର ଅଗଣାରେ ତୁଳସୀ ବୃକ୍ଷ ରହିଥିଲେ ଖୁବ୍ ଉନ୍ନତି ହୋଇଥାଏ, ଧନର ଆଗମନ ମଧ୍ୟ ହୋଇଥାଏ, ଧନ ବୃଦ୍ଧି ମଧ୍ୟ ହୋଇଥାଏ। ନମ୍ବର 37, ପୂଜା ଘରେ ଶାଳଗ୍ରାମ ମଧ୍ୟ ରଖିପାରିବେ, ଏହାଦ୍ୱାରା ଅତ୍ୟନ୍ତ ଶୁଭ ଫଳ ଆଦି ମିଳିଥାଏ। ନମ୍ବର 38, ମୟୂରପୁଚ୍ଛ ଭଗବାନ କୃଷ୍ଣଙ୍କୁ ଅତି ପ୍ରିୟ ହୋଇଥାଏ। ପ୍ରଭୁ ଏଥିରେ ବାସ କରନ୍ତି ବୋଲି କୁହାଯାଏ। ଘରେ ଯଦି ମୟୂରପୁଚ୍ଛ ରଖିବା, ଏହାଦ୍ୱାରା ବହୁତ କିଛି ଶୁଭ ଫଳ ମିଳିଥାଏ। ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲାଗିନଥାଏ। ଯଦି ଆପଣ ଏଇ ମୟୂର ପୁଚ୍ଛ ବିଷୟରେ କେଉଁଠି ରଖିବା ଦ୍ୱାରା ଶୁଭ ହୋଇଥାଏ, ବହୁତ ଗୁଡ଼ିଏ ବିଷୟ ଅଛି ଜାଣିବା ପାଇଁ, ତାହେଲେ ଆମ ଚ୍ୟାନେଲରେ ଏହା ଉପରେ ମଧ୍ୟ ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଯାଇ ଦେଖିପାରିବେ। ଏହି ସବୁ ଜିନିଷ ଠାକୁର ଘରେ ରଖିଦେବା ଦ୍ୱାରା ଧନ ଆପେ ଆପେ ଆସିଥାଏ, ଧନର ଅଭାବ ମଧ୍ୟ ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଏହି ଯାହା ବି ଆମେ ଆଜି ଭିଡ଼ିଓରେ ଜଣାଇଲୁ, ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ବି ଆପଣ କମେଣ୍ଟ ସେକ୍ସନରେ ଅବଶ୍ୟ ଜୟ ଶ୍ରୀକୃଷ୍ଣ ନିହାତି ରୂପେ ଲେଖିଦେବେ। ଆଉ ମୟୂର ପୁଚ୍ଛ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଏହି ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଭିଡ଼ିଓର I କାର୍ଡ଼ରେ ମଧ୍ୟ ଦେଇଦେବି, ଆପଣ ଚାହିଁଲେ ସେଇ ଭିଡ଼ିଓକୁ ଦେଖିପାରିବେ। ପୁଣି ଦେଖାହେବ ଏହିପରି ଅନୁଚିନ୍ତା ସହିତ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching ମୋ ଭିଡ଼ିଓ। ସର୍ବେ ଭବନ୍ତୁ ସୁଖିନମ୍। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଆମ ୟୁଟ୍ୟୁବ୍ ପରିବାର ଏମିତି ବଢ଼ି ଚାଲିଥାଉ।